ଖରାପ ଭାବଲ ଭାଇ? ନାଇଁ ତ। ଭାବଲେ ହେଲେ ଆମର କାଣା ଟେ କରବରେ ତାରା ଭୁସ୍କି?
ଆରେ ସିଂହ ପରି ବରାଇ। ବାବୁରେ, ଯେ ରାଧାଙ୍କର ପାଦରେ କେତେଟା ଚିହ୍ନା ଅଛି? ଯଦି କୃଷ୍ଣର ପାଦ 18ଟା ଚିହ୍ନା, ରାଧାର ପାଦ କେତେଟା ଚିହ୍ନା? ଆମର ଭାଇ ବୋଲେ 18ଟା ଚିହ୍ନା ଅଛି। କାଣା କାଣା ସେଟା ହଉ? ଆର କେତେ ବରଷ କୀର୍ତ୍ତନ? ହଁ ଭାଇ, ଜୀବନ ସାରି ଦେଲା ପରେ କୀର୍ତ୍ତନ ଥି ରାଧା କାଣା ଯଦି ଜଣା ନାହିଁ, ତୁମେ ଆସିଛ କାହିଁ ମୋର ଦଦା? ଆର୍ ବେଜାର ବେଜାର ହେଲେ ହେବା? ଏ ପିଲା, ତୁମେ ଠକୁଛ, ହେଲା ଧରା ପଡୁଛ।
ହଁ। ଓ ଗୁରୁ।
ହଁ।
ମୁଇଁ ବଜାଲି।
ହଁ।
ଇଟା ଏଟାକେ ବହୁତ ରିଆକ୍ସନ କଲାନ।
ହଁ।
ନା ବୋ। ତାଲି କାଇ ଯେ ବାଜୁଛେ ବୋ, ମତେ ବାନୁଛୁ, ଔଷଧ ହଉଛେ ବୋଲଛେ, ଲଟେରୀ ଫିଟି ଥିବା ଔଷଧ ନା ହଉ। ତୋର ସୁନା ଚୁରେ ନେଇଥିବେ ତୁ ଔଷଧ ହବୁ। ଲଟେରୀ ଫିଟିଛେ, ଔଷଧ ହଉଛେ। ନେବୁ।
ତାହା ବୋଲି ଯାତ୍ରା ଦେଖି ଯାଇଛୁ, ତୋର ମୋଟରସାଇକେଲ ଚୁରେ ନେଇଗଲେ ନ ହେନ ଔଷଧ ହେବୁ କାଏଁ? ହେନ ଖୁଜବାର ଲାଗି ପଡବା। ଏ ପିଲା, ଏ ଧରା ପଡ଼ିଗଲା।
ଆଚ୍ଛା।
ଆଜ କଲିଆ ଠୁସା ଭାସିଗଲା।
ଭାସିଗଲା। ଧରା ପଡ଼ିଗଲା। ଏ ହେ। କଲିଆ ଠୁସା ଭାସିଗଲା।
ଏ ବାବୁ, କାଁ କରି ଭାସଲା? ଏ ପିଲା, ଏ ଗୋପେ ଲଗେଇଛେ ଝମେଲା।
ଆଚ୍ଛା।
ଏ ଗୋପେ ଲଗେଇଛେ ଝମେଲା।
ଦେଖ, ଦେଖ, ଦେଖ। ଗୋଏତି ମୋର କପ, କପ। ପାର୍ଲିଆମେଣ୍ଟରେ ଜହ ଖୁବ୍ବା। ଆସୁ, ଆସୁ।
ଏ ପିଲା, ଏ ଧରା ପଡ଼ିଗଲା।
ସେଟା ଅଛି।
ଏ ପିଲା, କାଣା କରିଥିଲା? ଆରେ ଦେଖ, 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 ଦେଖ।
ଗଲା ବେଲେ।
ଆମେ ଆଇଛୁ ଆଲା ନନୀ ବିଷୟ ନାଚି। ମୋର ବଡ଼ ଭାଇ ପ୍ରଶ୍ନ କରିଛନ୍ ଦଶ ଅବତାର କଥା। ରୋହେ ଭାଇ, ଯାଥି ଲାଗି ଆଇଛ, ସେ କାମ କର। ଏ ଧରା ପଡ଼ିଗଲା ରେ।
ଗାନା ମାନେ ତୁମର ଫେଲ ହଉଛି ବୋଲେ।
କାଁ ବୋଲି ଜାଣିଦେଲେ?
ହଁ।
କେବେ ତେଣୁକରି ତାର ମିତକୁ କହୁଛନ୍।
କହୁଛ।
ଏ ମିତ କିଏ ସେ ଗୋ?
क्या बात!
ମନ ରହିଲା ଲେଖି।
କେ?
ଝୁରି ସୁବିଧା ଦେଖୁଛ। ଏ ମିତ କିଏ ସେ ଗୋ? ମନ ରହିଲା କିଏ ସେ ଗୋ?
କାଲି ରାତିରେ ଖଟ ଉପରେ କିଏ ଲେଖସି ହେ ଗୀତ ମାନେ ତୋର?
ହେ?
ତୁଇ ନିଜେ ପହଲା ଠିକ ହ, ତଥର ଅଲଗା ଲୋକକୁ ବାନିବୁ ବୋଲେ ଲୋକକୁ ବି ଦେଖିଲା ଲୋକକୁ ମଜା ଲାଗବା।
ମଜା ଲାଗବା।
ହଁ।
ହେ?
ମଇନା ଦେଖେ ହରି ହରି ବୋଲ ଯେ ତାକେ ଭୁଲିଗଲା।
ହେ?
କହିଲା କୁକୁର ହେନୁ ଭୁକି ଦିତା ବୋଲିଲା, ତୋତେ ଭଲ ଲାଗିଛି ତାକେ।
ଆରେ ତୁମେ କହିଲ 56 କୋଟି ଜୀବ, 52 କୋଟି ଭଣ୍ଡାର।
ହଁ। ହଁ।
ଆଗ ଜୀବ ମାନେ କଥା ହେଇପାରୁଥିଲେ, ସତ୍ୟ ଯୁଗର ଜୀବଜନ୍ତୁ ମାନେ ସବୁ କଥାକେ ବୁଝୁଥିଲେ।
ପାରୁଥିଲେ। ହଁ। ତୁଇ ବିଲାରେ ଜନ୍ମେ ବିଲ ହେବୁ ମଇନା ମନି ବୋଲି କାମନି ନା ନ ହୋ।
ହଁ।
ହଁ, ମଇନା ହେବୁ କିନ୍ତୁ ଘୋଖାଇ ମନା ନା ହେବୁ ନା।
ନା ହେବୁ। আর କେନା ଅଛି?
ଅଛି।
ଏଠି ଆରେ ଫାଲୁଣି ପଳାଏ କାଳିଆ ମୋହନ। ଫାଲୁଣି ପଳାଏ କାଳିଆ ମୁହଁଟା, ଆରେ ଚାଲୁଣି ପଳାଏ ଆଖି। ଏଟା କହିବୁ ଗୁରୁମାନଙ୍କୁ ଯେ ପପଙ୍ଗିଆ ଦଶବତାର ଭିତରେ ମତେ ପଠେଇଥିଲା। ବାବା ଗୁରୁମାନେ ତ ପଇସା କରିଛନ୍ତି।
ହଁ।
ଆଉ ଚାରିଟା ପେଣ୍ଡାଲ ଗଲେ ବି ପଇସା ସାଙ୍ଗେ କହିପାରବୁ ଭାଇ। ତୁଇ କାଣା ପଠେଇଛୁ?
କାଣା?
ବନ୍ଦେ ମୁଜ କୃଷ୍ଣ ଚକ୍ରରେଖା। ଶଙ୍ଖ ତ୍ରିଗୁଣ ଭୂଷଣ ମତ୍ସ୍ୟବିନ୍ଦ। ସ୍ୱୀକାର କର ଅଷ୍ଟାଦଶ ଚିହ୍ନ।
ଆଚ୍ଛା।
ବନ୍ଦେ ମୁଜକ ଚକ୍ରରେଖା ସତୀଷ୍ଟ ପ୍ରଣପତି ଚିହ୍ନ ଦକ୍ଷିଣାଗ୍ରହୀ ଶଙ୍ଖ ତ୍ରିଗୁଣ ଭୂଷଣ ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ପକ ସ୍ୱର ଭତଞ୍ଜିତ ବାମ ପାଦ। ଏଟା ଅଷ୍ଟାଦଶ ଚିହ୍ନ କିନ୍ତୁ ଅଛି ଗୁରୁମାନଙ୍କୁ ପଚର, କିନ୍ତୁ ଦଶବତାର ଭିତରେ ୟାସିଆ ନାହିଁ।
ଆଚ୍ଛା, ହଉ କି ନା ହଉ କି ହସି ନଉତା ତ ଆମକୁ ବି ହେଲା ବାଗି ଲାଗୁଥିଲା।
ହଁ, ଏ ବାବୁ ମା ଟିକେ ରଖମା, ତାରପରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଯିମା।